ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ବିଇଡ଼ି ରେଜଲ୍ଟ ତ ଆସିଯାଇଥିଲା, ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା। ଏବେ ସିଟି ବା ଡିଏଲ୍ଇଡ଼ିର ଏଣ୍ଟ୍ରାନ୍ସ ରେଜଲ୍ଟ ବାଇଟ୍ ମାନଙ୍କର ଆସିସାରିଛି। ୟା ଆଗରୁ ତ ଆସିଥିଲା, ମାନେ ସ୍ପେଶାଲ କନ୍ଧମାଳ ଫନ୍ଧମାଳ ଆସିଥିଲା। ଏବେ ବାଇଟ୍ର ଆସିଛି, ଗୁରୁମସିନା ବାଇଟ୍ ଓ ଯେଉଁ ବାଇଟ୍ ଅଛି ସେମାନଙ୍କର ଆସିଛି। ବାକି ଯେଉଁ ଓଡ଼ିଆ ମେନ୍ ପେପର୍ ଏପର୍ଯ୍ୟନ୍ତ ଆସିନାହିଁ, ଆସିଯିବ। ସେ ଆସିଲେ ମୋ ଚ୍ୟାନେଲରେ ମୁଁ ପକାଇବି ସିଓର। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଯେଉଁ ଗଣିତ ମେଧାବୃତ୍ତି 2020 ତାର ନୋଟିସ୍ ଆସିଯାଇଛି। ମୁଁ ଆପଣମାନଙ୍କୁ ଦେଖାଇବି ନୋଟିସ୍। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖାଉଛି ଏ ନୋଟିସ୍, ଗଣିତ ମେଧାବୃତ୍ତି, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020। ଦେଖନ୍ତୁ ଏଇ ନୋଟିସ୍। ଦେଖିଲେ ନୋଟିସ୍? ମୁଁ ଆପଣମାନଙ୍କୁ ପଢ଼ିକି ତାର ଡିଟେଲ୍ କହୁଛି। କ'ଣ ନା, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ବିଜ୍ଞପ୍ତି ନମ୍ବର 882 ତ ବିଭାଗ ତା 16/12/2020, ଗତକାଲି ପ୍ରକାଶ ହେଇଛି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ଉଚ୍ଚ ପ୍ରାଥମିକ ୟୁଜିଏମ୍ଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା PMST 2020 ନିମନ୍ତେ ଦରଖାସ୍ତ ତା 21/12/2020 ରିଖଠାରୁ, 21/12/2020 ରିଖ ଠାରୁ ତା 11/1/2021 ରିଖ ଅନବରତ ବା 24 ଘଣ୍ଟା ଇଣ୍ଟୁ 7, ମାନେ 24 ଘଣ୍ଟା 7 ଦିନ କଣ୍ଟିନ୍ୟୁ ମଧ୍ୟରାତ୍ର ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ଅନଲାଇନ୍ ଜରିଆରେ ହେବ। ତା ୱେବସାଇଟ୍ ତ ମୁଁ କହିଦେବି, www.bseodisha.ac.in, ଆଉ ଗୋଟେ www.bseodisha.ac.in। କ'ଣ ନା ମେଧାବୃତ୍ତି ପରୀକ୍ଷାର ପ୍ରକାର ଓ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା। ଷ୍ଟେଜ୍ 1, କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ, ଯେଉଁମାନେ ପଞ୍ଚମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ଗଣିତ ବିଷୟରେ ଶତକଡ଼ା 50 ବା ତାଠାରୁ ଅଧିକ ମାର୍କ ରଖିଥିବେ। କ'ଣ? ଷଷ୍ଠ ଶ୍ରେଣୀରେ ପଢ଼ୁଥିବେ, କିନ୍ତୁ ଗଣିତ ପଞ୍ଚମ ଶ୍ରେଣୀର 50% ରଖିଥିବେ। ଦ୍ୱିତୀୟ ଷ୍ଟେଜ୍ 2, କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ, ଯେଉଁମାନେ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ଗଣିତ ବିଷୟରେ ଶତକଡ଼ା 50 ବା ତାଠାରୁ ଅଧିକ ମାର୍କ ରଖିଥିବେ। କିପରି ଆବେଦନ କରିପାରିବେ? କେବଳ ଅନଲାଇନ୍ ଜରିଆରେ, ଅଫଲାଇନ୍ ନାହିଁ, କେବଳ ଅନଲାଇନ୍ ଜରିଆରେ। କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ ନା ବ୍ଲକ ଏଜୁକେସନ୍ ଅଫିସର ଷ୍ଟେଜ୍ 1 ବା ବିଇଓ, ପ୍ରତ୍ୟେକ ବ୍ଲକ ଏଜୁକେସନ୍ ଅଫିସର। ପରୀକ୍ଷା ସେମାନଙ୍କର ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ୟୁଜିଏମ୍ ସ୍କୁଲରେ ଥିବା ଛାତ୍ରଙ୍କ ପାଇଁ, headmaster, head of the secondary school, ଉଭୟ ଷ୍ଟେଜ୍ 1, ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଙ୍କ ପାଇଁ। ଅନଲାଇନ୍ ଆବେଦନ ପାଇଁ ଲିଙ୍କ୍ ତ କହିଲେ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ତିନିଟା ଡବ୍ଲ୍ୟୁ, WWW ମାନେ ୱାର୍ଲଡ ୱାଇଡ୍ ୱେବ୍, bseodisha.ac.in ଜରିଆରେ ଉପଲବ୍ଧ ହେବ। ଆବେଦନ କରିବା ନିମନ୍ତେ ନିୟମାବଳୀ ଏହି ୱେବସାଇଟ୍ର ଉପଲବ୍ଧ। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରକୁ କୌଣସି ପରୀକ୍ଷା ଫି ଦାଖଲ କରିବାକୁ ପଡ଼ିବ ନାହିଁ। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ସମ୍ପାଦକ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଆପଣ www.bseodisha.ac. ଦେଖିଲେ ତାହାର ସବୁ କ୍ରାଇଟେରିଆ ମିଳିଯିବ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏତେ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁ ପିଲାମାନେ ଜାଣି ଏଇ ମେଧାବୃତ୍ତି ପରୀକ୍ଷା ଦେବେ। ଧନ୍ୟବାଦ।